ରାଣୀ ପଣ୍ଡା ପାଖରେ ପ୍ରବଳ ପଇସା। ଅନେଇଲୁ, ଟିକେ ଅଣ୍ଟା ହଲେଇ, ଟିକେ ହାତ ହଲେଇ ଦେଲେ 50,000, ମାସକୁ ମିନିମମ୍ 15 ଲକ୍ଷ ରୋଜଗାର।
ଦିନେ ନା ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ନିଶ୍ଚିନ୍ତ ହେବେ। ଓଡ଼ିଶା ଲୋକ ତାକୁ ନିଶ୍ଚିନ୍ତ ଭୋଟ ଦେଇକି ଜୟଯୁକ୍ତ କରିବେ। ଭବିଷ୍ୟତରେ ଯେବେ ବି ହଉ ହବା ନିଶ୍ଚିନ୍ତ ହେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ନିଶ୍ଚିନ୍ତ ହେବେ। ମୋହନ ମାଝୀ କିଛି କରିପାରିବେନି।
ଆପଣଙ୍କ ତରଫରୁ କେତେଟା ଭୋଟ ତାଙ୍କୁ ଦେଇପାରିବେ ଆପଣଙ୍କ ତରଫରୁ?
ମୋ ନିଜ କଣ୍ଟ୍ରୋଲରେ 1000 ଭୋଟ ମୁଁ ଦେଇପାରିବି। ହଁ, ମୋହନ ମାଝୀ ସରକାର କିଛି କରିପାରିବେନି। ନାଇଁ, ଦ୍ୱିତୀୟ ସରକାର କିଛି କରିପାରିବେନି। ଯଦି ତାଙ୍କ ଜାଗାରେ ରାନୀ ପଣ୍ଡାକୁ ଦିଆଯାଏ, ସେ ବହୁତ ସମସ୍ତିଙ୍କ ଉପରେ ରହିବେ। ନାଇଁ, ଆଜି ତ ନୂଆ ଆରମ୍ଭ ହେଲା ବହି କେତେବେଳେ, କିନ୍ତୁ ରାନୀ ବାପାଙ୍କ ବହି ଯେତେ ଯେତେ ଥର ହେଇଛି ମୁଁ ଦେଖିଛି। ପୂର୍ବରୁ ଆମର ଯେଉଁ ଘୋଡ଼ା ହାତୀ, ହଁ, ଖଣ୍ଡଗିରି ମନା ଦେଖି, ସବୁ ନାଟକ ରାନୀ ପଣ୍ଡାଙ୍କର ମୁଁ ଦେଖିଛି।
ପୁରା ହାଇଲାଇଟ୍।
ପୁରା ହାଇଲାଇଟ୍।
ପୁରା ହାଇଲାଇଟ୍। ଆଜି ବି ହାଇଲାଇଟ୍ ହବ ଖଣ୍ଡଗିରି ମନା। କଣ କହିଲେ? ନିଶ୍ଚୟ ସିଏ ଉପଯୁକ୍ତ। ଆସନ୍ତା 28ରେ ଇଲେକ୍ସନରେ ଯଦି ଠିଆ ହୁଅନ୍ତି ରାନୀ ପଣ୍ଡା, 29, ସରି, 29 ଯଦି ଠିଆ ହୁଅନ୍ତି, ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ। ନିଶ୍ଚୟ ମୋ ପଞ୍ଚାୟତ, ମୋ ଗାଁର ନିଶ୍ଚୟ ମୁଁ ଭୋଟ ଦେଇ ଜୟଯୁକ୍ତ କରିବି। ଆମର ହେଉଛି ଆମଣାକୁଦୁ ପଞ୍ଚାୟତ, ବ୍ଲକ ହେଉଛି ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଆମଣାକୁଦୁ ପଞ୍ଚାୟତ, ବ୍ଲକ ବାଲିପାଟଣା।
କୋଉଟା?
ଜୟଯୁକ୍ତ କରିବି। ନ ବାହା ହେଲେ ମୁଁ ବାହା ହେଇନି। ସେ ସେଇଟା ଅଲଗା କଥା। ସେ ବଡ଼ ଦିଦି ହେବେ, ବଡ଼ ଦିଦି ସମାନ।
ଟିକେଟର ମୂଲ୍ୟ କେତେ ଅଛି?
250।
ଯଦି 1000 ଟଙ୍କା ହେଇଥାନ୍ତା ଆସିଥାନ୍ତେ?
ନିଶ୍ଚୟ।
ମାନେ ଆପଣ ଏତେ ଭଲ ପାଆନ୍ତି?
ହଁ, ହୃଦୟରେ ଭଉଣୀ ଭଳିଆ। ହୃଦୟରେ ଆସନ୍ତା 29ରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ହୃଦୟରେ ଜାଗା ଅଛି।
ଆଚ୍ଛା, ଏ ଯୋଉ ବହିଟା କେମିତି ଲାଗି ହେଇଥିବ ଲାଗୁଛି?
ଭାବୁଛି ଯେଉଁ ଖଣ୍ଡଗିରି ମନା ହେଇଥିଲା, ସେଥିପାଇଁ ଆହୁରି ଉନ୍ନତିର ହେଇଥିବ ବୋଲିକି ଆସ ମୋତେ ଫିଲ୍ କରୁଛି।
ଆହୁରି ବଢିଆ ହେଇଥିବ।
ଉନ୍ନତି ଧରଣର ହେଇଥିବ ବୋଲିକି ମୋତେ ଫିଲ୍ ଲାଗୁଛି।
ଏଥିରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଇଥିବେ?
ଆସନ୍ତା 29ରେ ମୁଁ କହୁଛି ମୁଖ୍ୟମନ୍ତ୍ରୀ ହେବେ।
ରାଣୀ ପଣ୍ଡା?
ନିଶ୍ଚୟ। ମହାନ ନବୀନ ପଟ୍ଟନାୟକ ଥିଲେ ଯାହା 24 ବର୍ଷରେ ଓଡ଼ିଶା ତ ଭିକାରୀ ହେଲେ। ଆଉ ମୋହନ ମାଝୀ ଅଛନ୍ତି, ଯାହା ଉନ୍ନତି ହେବ। ତାପରେ ବି ରାନୀ ପଣ୍ଡା ଯଦି ଆସିବେ, ଓଡ଼ିଶା ପୁରା ହାଇଲାଇଟ୍ରେ ନମ୍ବର 1 ଆମ ଇଣ୍ଡିଆରେ ରହିବ।
ଆଚ୍ଛା, ଆଗରେ ରାଣୀ ପଣ୍ଡା ସମସ୍ତଙ୍କ ପାଦ ଧୋଇ ଦଉଛନ୍ତି, ପାଦ ଧୋଇକି ସମସ୍ତଙ୍କୁ ଟିକେଟ ଆଉ ଖାଇବା ଦେଇକି ଭିତରକୁ ଛାଡୁଛନ୍ତି। ବି ପାଦ ଧୋଇକି ତମକୁ ଛାଡ଼ିବେ ଭିତରକୁ।
ସେଇଟା ବଡ଼ ଦିଦି, ଆମେ ଚାହିଁବୁନୁ ତାଙ୍କ ଆମ ପାଦ ଧୋଇବାକୁ, ଆମେ ଓଲଟି ତାଙ୍କ ପାଦ ଧୋଇଦେବୁ।
ସେ ବା ତମ ପାଦ ଧୋଇବେ।
ନାଇଁ, ବଡ଼ ଭଉଣୀ ବଡ଼ ମା ସମାନ ଭଳିଆ, ଭଉଣୀ ମାନେ ମା ସମାନ ଭଳିଆ। ନା, ପାଦ ଧୋଇବାକୁ ଆମେ ଚାହିଁବୁନୁ।